ଦିନ ଥିଲା ଲୋକେ ଛାତ ଉପରେ ସଉକ ପାଇଁ କେବଳ ଫୁଲ ଗଛ ଲଗାଉଥିଲେ, କିନ୍ତୁ ସମୟ ବଦଳିଛି। ଅର୍ଗାନିକ ବା ଜୈବିକ ଚାଷକୁ ଆପଣେଇଛନ୍ତି ସହରୀ ଲୋକେ। ଅବସର ସମୟକୁ ଗଛ ପାଇଁ ଡେଡିକେଟ୍ କରି ପ୍ରସ୍ତୁତ କରୁଛନ୍ତି ସୁନ୍ଦର କିଚେନ୍ ଗାର୍ଡେନ୍। ଆଜି ଚାଲନ୍ତୁ ବୁଲିଯିବା ଭୁବନେଶ୍ୱର ଗଜପତି ନଗରର ବାସିନ୍ଦା ପ୍ରୀତିଧାରୀ ସାମନ୍ତରାୟ ଓ ଦିଲୀପ ସାମନ୍ତରାୟଙ୍କ ଛାତ ବଗିଚାକୁ।
ଛାତ ଉପରେ ଫଳିଛି କଖାରୁ, ଫଳିଛି ଲେମ୍ବୁ, କଞ୍ଚାଲଙ୍କା, କ୍ୟାପ୍ସିକମ୍। ଲିଚୁ ଲାଇଟ୍ ଭଳି ଝୁଲିଛି ପାଣି କଖାରୁ। ଶିମ୍ବ ଲତାରେ କଷି ବି ଧରିଛି। ପେନ୍ଥା ପେନ୍ଥା ହୋଇ ଫଳିଛି ଭଳିକି ଭଳି ଟମାଟୋ। ପୋଦିନା ସାଙ୍ଗକୁ କଞ୍ଚା ହଳଦୀର ବାସ୍ନାରେ ମହକି ଯାଉଛି ପରିବେଶ। ଆଖି ଲାଖିଗଲା ଭଳି ଗୋଲାପ, ଗେଣ୍ଡୁ, ମନ୍ଦାରଠାରୁ ଆରମ୍ଭ କରି ବିଭିନ୍ନ ଫୁଲ ବି ଫୁଟିଛି। ତେବେ ସବୁଠୁ ନିଆରା କଥା ହେଲା, ଏହା କୌଣସି ବାଡ଼ି ବଗିଚା ନୁହେଁ, ଏହା ଛାତ ଉପରର ଦୃଶ୍ୟ, ଯାହାକୁ ସୁନ୍ଦର ଭାବେ ସଜାଇଛନ୍ତି ରାଜଧାନୀ ବାସିନ୍ଦା ପ୍ରୀତିଧାରା ସାମନ୍ତରାୟ ଏବଂ ଦିଲୀପ ସାମନ୍ତରାୟ। ପତ୍ନୀ ପ୍ରୀତିଧାରାଙ୍କର ଗାର୍ଡେନିଂ ପ୍ରତି ରୁଚି ଦେଖି ଦିଲୀପ ତାଙ୍କୁ ସହାୟତାର ହାତ ବଢ଼ାଇ ଦେଇଛନ୍ତି।
ମୁଁ କେବେ ଇନଅର୍ଗାନିକ୍ ଜିନିଷ ୟୁଜ୍ କରିନି। ଭାବେ ପିଲାମାନେ ମୋର ଠିକ୍ ଜିନିଷ, ଭଲ ଜିନିଷ ଟିକେ ପାଇବେ। ଆଉ ମୁଁ ଚାହେଁ ଯେ ବଜାରରୁ କିଛି କିଣିକିରି ନ ଆଣେ। ବହୁତ କିଛି ମିଳେ, ଯେମିତି ଟମାଟୋ, ବାଇଗଣ, ଆପଣଙ୍କର ଶାଗ, ତାପରେ ଏମିତି ଲେମ୍ବୁ। ଶାଗ ତ ବର୍ଷ ସାରା ଥାଏ।
ଏ ରୁଫଟପ୍ ଗାର୍ଡେନ ପାଇଁ ତାଙ୍କୁ ସ୍ମାର୍ଟ ସିଟିର ପରିବା ଦରକୁ ଖାତିର ନାହିଁ। ଫୁଲ ହେଉ ବା ପନିପରିବା, ମାର୍କେଟକୁ ଯିବାକୁ ପଡ଼େନି, କାହିଁକି ନା ସକାଳ ହେଲେ ଚାଙ୍ଗୁଡ଼ାଏ ପରିବା ତାଙ୍କୁ ଏଇ ଛାତ ଯୋଗାଇ ଦେଉଛି। ଅଳ୍ପ ସ୍ଥାନରେ ଜୈବିକ ପଦ୍ଧତିରେ ଚାଷ କରି ନିଜର ଆବଶ୍ୟକତା ପୂରଣ କରୁଛନ୍ତି। ବିନା କ୍ଷେତରେ ଏହି ଦମ୍ପତି ପାଲଟି ଯାଇଛନ୍ତି ସହରୀ ଚାଷୀ। କିଚେନ୍ ଗାର୍ଡେନ ଆସୋସିଏସନରେ ସାମିଲ ହୋଇ ଅନ୍ୟମାନଙ୍କୁ ନିଜ ଅଭିଜ୍ଞତା ବାଣ୍ଟୁଛନ୍ତି।
ଆମର ଧର୍ମପତ୍ନୀ ପ୍ରୀତି ଏଇଟାକୁ ତାଙ୍କର ପ୍ୟାସନ୍। ଆମେ ସର୍ବଭାରତୀୟ ସର୍ଭିସରେ ଯେହେତୁ ଥିଲୁ, ବିଭିନ୍ନ ଜାଗା ବୁଲିଲେ, ସବୁଠି ଯେଉଁଠି ଯାଇଛନ୍ତି ଆମ କ୍ୱାର୍ଟରରେ ସବୁଠି ସେ କିଛି ନା କିଛି ଗାର୍ଡ଼େନ୍, କିଚେନ୍ ଗାର୍ଡ଼େନ୍ ହଉ, ଫ୍ଲାୱାର ଗାର୍ଡ଼େନ୍ ହଉ, କିଛି ନା କିଛି ସେ କରି ଆସନ୍ତି। ତେଣୁ ଏଠି ମଧ୍ୟ ସେ ସେୟା କରିଛନ୍ତି। ଆଉ ତାଙ୍କ ପେସନ୍ ପ୍ରାୟ 2-2.5 ଦଶନ୍ଧି ଧରିକରି ଏଇଟା ତାଙ୍କ ପାଇଁ ଏଇଟା ବେଶ ପେସନ୍ କହିଲେ ଚଳିବ।
ସ୍ମାର୍ଟ ସିଟିର ଏ ଦମ୍ପତି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି, ଯାହାଙ୍କର ଛାତ ସମ୍ଭାଳୁଛି ହାଣ୍ଡିଶାଳ, ପନିପରିବା ସାଙ୍ଗକୁ ଯୋଗାଉଛି ଫୁଲ ଫଳ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଙ୍କ ସହ ଅନିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।